Hello guys, Jay Jagannath. Welcome back to my new vlog. ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଏ ଚୁଟିଟା ଟିକେ ଦେଖନ୍ତୁ, ଟିକେ କାଟି ଦେଇଛି, ପୁଣି ମୁଲେଟ୍ କଟ୍। ଆଉ ବହୁତ ଦିନ ମାନେ 2-3 ଦିନ ହେଲା ଟିକେ ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନି, ଟିକେ ବନ୍ଦ ହେଇଯାଇଛି। ଏ କାମ ଫାମରେ ଟିକେ ବ୍ୟସ୍ତ ରହିଯାଉଛି ଏବେ ଟିକେ, ସେଥିପାଇଁ କରିପାରୁନି। ତ ଆଜି ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଭ୍ୟୁ କେମିତି ଅନେଇଛି ଦେଖନ୍ତୁ, କିଏ କୁଆଡ଼େ ଗଲେ ସେ ଅନେଇବ। ତ ମୁଁ ଏବେ ବାହାରି ଯାଇଛି, ଦୁଇ ତିନିଟା କାମ ଅଛି, କରିଦେଇକି ଆସିବା। ଫାଷ୍ଟ ହେଲା ଏଇଟା ଦେଖନ୍ତୁ, ଏଇଟା ହେଲା ପୋଷ୍ଟାଲର ବହି। ତାମାନେ କ'ଣ, ପୋଷ୍ଟାଲରେ ଟିକେ ଡିପୋଜିଟ୍ର ଅଛି। ତାପରେ ଯାହା ଯାହା ଆଗକୁ କାମ ମୁଁ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଅଲରାଇଟ୍ ଗାଇସ୍, ତ ଏବେ ପୋଷ୍ଟ ଅଫିସରେ ଯେଉଁ କାମଟା ଥିଲା ସେ କାମଟା ସରିଗଲା। ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ଅଫିସ୍, ଆମ ଘର ପାଖରେ ହିଁ, ଜଷ୍ଟ ପୁରା ପାଖରେ। ତ ଏବେ କାମ ସରିଗଲା, ତାପରେ ଏବେ ଯା ନେକ୍ସଟ କାମ ଦେଖାଉଛି। ତ ଗାଇସ୍, ଏବେ ସେକେଣ୍ଡ କାମରେ ପଳେଇ ଆଇଛି, ଯେଉଁଟାକି ହେଉଛି ରୟାଲ ଏନଫିଲ୍ଡ ସର୍ଭିସ୍ ସେଣ୍ଟର। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅଛି ମଞ୍ଚେଶ୍ୱରରେ। ମୁଁ କିନ୍ତୁ ଗାଡ଼ି ନେଇଥିଲି ଲୁଇସ୍ ରୋଡ଼ ପାଖରୁ। ଆସିଛି ଏଥିପାଇଁ, ସେ ଯେଉଁ ଇଣ୍ଡିକେଟରଟା ବନ୍ଦ ହେଇଯାଇଛି ଆପଣଙ୍କୁ କହିଥିଲି, ତ ସେଇଟା ଦେଖିବା ପାଇଁ ଆସିଥିଲି। ଭିତରେ କଥା ହେଲି, ସେ କହିଲେ ବାହାରେ ଠିଆ ହେଇଥାନ୍ତୁ, ମୁଁ ଯାଉଛି ଦେଖିବା ପାଇଁ। ଏଇଠି ଗାଡ଼ି ରଖିଛି, ସେ ଆସିକି ଦେଖିବେ। ଆଉ ତ ଗାଇସ୍, ଏବେ ସର୍ଭିସ୍ ସେଣ୍ଟରରୁ ମାନେ ପଳେଇ ଆଇଲି, କାହିଁକିନା ତାଙ୍କର ଲଞ୍ଚ ବ୍ରେକ୍ ହେଇଗଲା। ସେ କହିଲେ ଏବେ ଘଣ୍ଟେ ପରେ ଆସ। ତ ଘଣ୍ଟେ ଯାଏଁ କ'ଣ କରିଥାନ୍ତି, ଏଇଠି ଆସିଥିଲି ଟିକେ ଭାଇଙ୍କ ପାଖକୁ ଗାଡ଼ିରେ ଲଗେଇବା ପାଇଁ, ମାନେ ମୋବାଇଲ ହୋଲ୍ଡର ଆଉ ସିଟ୍ କଭର। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଦୋକାନ। ଆଉ ଏଇଠି ଏବେ ଗାଡ଼ିରେ ଚାଲିଛି କାମ, ଏବେ ହବ। ଆଉ ସିଟ୍ କଭର ଏବେ ଲାଗିବ। ସିଟ୍ କଭର ହେରିକା ସବୁ ଲଗେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ପ୍ରୋସେସ୍। ଏବେ ଖୋଲା ଖୋଲି ସବୁ ଚାଲିଛି, ଖୋଲି ସାରିଲା ପରେ ତାପରେ କେମିତି କ'ଣ ଲଗା ହେଉଛି ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଏବେ ସିଟ୍ କଭର ତ ଖୋଲାଇକି ପଳେଇ ଆସିଲା, ଏବେ ଲଗେଇବ।
ସେ କଣ ଅନ୍ୟ ଦୋକାନ ଯିବ, ଖାଲି ଲରିଟା ବାନ୍ଧିଦେଲେ ସରିଗଲା ତାଙ୍କର, ହେଇଗଲା।
ହେଇଗଲା ଫିଟିଂ।
କେତେ କାମ ହଉଛି ସେ କଥା।
ୟୁଟ୍ୟୁବ ଚ୍ୟାନେଲ୍ ଅଛି ନା କ'ଣ?
ହୁଁ, ପୁରା ଭାଇ ପୁରା ଷ୍ଟାପଲର ମାରିକି ପୁରା ପ୍ରପର ଫିଟିଂ କରୁଛନ୍ତି।
ये जिसान ऑटो का काम है।
ହଁ।
ନାଇଁ, ମୁଁ ବି ହେଲେ ୟୁଟ୍ୟୁବ ଦେଖିକି ଆସିଛି ଏଠି।
ତମେ ଆଇଛ? ଓହୋ।
ଭାଇ, ଆମେ ବି ଆସିଛୁ ୟୁଟ୍ୟୁବ ଦେଖିକି ଆଉ।
ଜିସାନ ଅଟୋର ନାଁ।
ମୁଁ ଦେଖିଥିଲି 2 ବର୍ଷ ତଳେ, ସେତେବେଳେ ମୋ ପାଖରେ ଗାଡ଼ି ଫାଡ଼ି ନଥିଲା, ବୁଲେଟ୍ ନଥିଲା।
ନାଇଁ, ମୁଁ ବି ଏଇଟା 2 ବର୍ଷ ତଳ ଗୋଟେ ଭିଡ଼ିଓଟି, ମାନେ ଏବେ ଦେଖିଲି, କିନ୍ତୁ ଏଇଟା 2 ବର୍ଷ ତଳ ଭିଡ଼ିଓଟା।
ମୁଁ କିନ୍ତୁ ସେତେବେଳେ ଦେଖିଥିଲି।
ନା, କେମିତି ଫିନିସିଂ ହେଇକି ରହିଲା।
ବଢ଼ିଆ। ପୁରା ଷ୍ଟାପଲର ମାରିକି ପୁରା ବଢ଼ିଆ ସେ। ଖାଲି ସେମିତି ସୂତା ଗୁରାଇଦେଲେ ସେ ହେଇନଥାନ୍ତା ସେମିତି ନା?
ସୂତା କରିଦେଲେ ଏମିତି ଫିନିସିଂ ହବ?
ନା ନା।
ହେଲା।
ସେଇଥିପାଇଁ ରେଟ୍ ଟିକେ ଅଧିକ ଫିଟିଂ ଚାର୍ଜ।
ଭଲ ସେମିତି 100 ଟଙ୍କା ଦେଇ ଫିଟିଂ କରିଥିଲେ ବି ଲାଭ ହେଇନଥାନ୍ତା କିଛି।
ଓକେ।
ହୁଁ, ପୁରା ରେଡ଼ି। ତାପରେ ଏବେ ପଛଟା ଲାଗିବ। ତମର ଭିଡ଼ିଓ ଗୋଟେ ଚ୍ୟାନେଲ ଖୋଲି ଷ୍ଟୋରର କରିକି ପକଉନା।
ସେ ଭାଇ, ଆମ ଟାଇମ୍ ହଉନି ଭାଇ।
କିଛି ନାହିଁ।
ଦୋକାନ ପ୍ରବଳ ଭିଡ଼, କ'ଣ କରିବା?
ସେଇଥିରେ ବି କରିକି ପକେଇବ ଆହୁରି ମାନେ ବହୁତ ସେଲ୍ ହବ।
ଟାଇମ୍ ହଉନି ଭାଇ। ବଢ଼ିଆ ବଢ଼ିଆ ଗାଡ଼ି ସବୁ କାମ ହଉଛି। ସେ ଟାଇମ୍ ହବା ଦରକାର ମେନ୍, ଟାଇମ୍ଟା ହଉନି।
ମାନେ ହବ ସେ ଗୋଟାଏ ଭିଡ଼ିଓ ସେ 2 ବର୍ଷ ତଳେ ପକେଇଥିଲେ, ସେଇଆକୁ ଦେଖିକି ଲୋକ ଆଉଛନ୍ତି।
ନା, ଏବେ ବି ସେଇଟା ହଉଛନ୍ତି।
ଏବେ ବି ସେଇଟାକୁ ଦେଖିକି ଆସୁଛନ୍ତି। ମାନେ ତମେ ଯଦି ରେଗୁଲାର କରିବ କେତେ ଲୋକ ହେବେ। ପୁରା ବଢ଼ିଆ ସେ ସିଟ୍ ଫିଟ୍ ପୁରା ଫିଟିଂ କରି ନେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିବା ଲଗେଇକି। ଆଜି ଟିକେ ଧୂଳି ଏ ସିଏ ଥାଉ। ତ ଗାଇସ୍, ଏବେ ମୋବାଇଲ ହୋଲ୍ଡର ବି ଲାଗିଗଲା। ଦେଖନ୍ତୁ, ମୋବାଇଲ ହୋଲ୍ଡର, ସିଟ୍ କଭର ଭାଇ ପୁରା ଭଲ ଲଗେଇଦେବେ। ତ ଚାଲନ୍ତୁ ଏବେ ଟିକେ ଯାଇ ଭାଇଙ୍କ ସାଙ୍ଗରେ କଥା ହେଇଯିବା, ଭାଇଙ୍କର ଦୋକାନ କେମିତି କ'ଣ ସବୁ, କ'ଣ କ'ଣ ଜିନିଷ ଆଭେଲେବୁଲ୍ ରହୁଛି, ଲୋକେସନ୍ ସେସବୁ ଭାଇଙ୍କ ଠାରୁ ପଚାରିକି ବୁଝିବା। ତ ଗାଇସ୍, ଏବେ ଚାଲନ୍ତୁ ସାର୍ଙ୍କ ଠାରୁ ପଚାରିକି ବୁଝିଦେବା ଦୋକାନ ବିଷୟରେ, ତାଙ୍କ ଲୋକେସନ୍, ଦୋକାନରେ କ'ଣ କ'ଣ ଜିନିଷ ସବୁ ଆଭେଲେବୁଲ୍ ଅଛି। ଆପଣଙ୍କ ନାଁ?
ମୁବସ୍ସର ଅହମଦ ଖାନ।
ଆପଣଙ୍କ ଏଇଠି ଯେଉଁ ଦୋକାନର ନାଁଟା?
ଜିସାନ ଅଟୋ ଆକ୍ସେସରିଜ୍। ଏଟା ଆମର ଓଡ଼ିଶାର ବୋଧେ ଫାଷ୍ଟ ମଡିଫାଏ ଦୋକାନ ଓଡ଼ିଶାରେ। 20 ବର୍ଷ ପୂର୍ବରୁ ଦୋକାନ ପ୍ରଥମ କଟକରେ ହେଇଥିଲା।
20 ବର୍ଷ ପୁରୁଣା ଦୋକାନ।
ତାପରେ ଏଟା ବ୍ରାଞ୍ଚ ଗୋଟେ ଏଠି ବମ୍ବିଖାଲରେ ଆମର ଏକାମ୍ର ହଲ୍ ସାଇଡ଼୍ରେ ଅଛି। ସେକେଣ୍ଡ ବ୍ରାଞ୍ଚ ଆମର ବରଗଡ଼ ଟ୍ରାଫିକ୍ ଛକ ପାଖରେ ଅଛି, ସେ ଜିସାନ ଅଟୋ। ସମସ୍ତ ପ୍ରକାର ମଡିଫାଏ ଜିନିଷ ଆପଣ ଏଠି ପାଇପାରିବେ ସୁଲଭ ମୂଲ୍ୟରେ, ସବୁଠୁ ଭଲ ମୂଲ୍ୟରେ। ଆପଣ କମ୍ପାରିଜନ୍ ପୁରା ଓଡ଼ିଶା ମାର୍କେଟରେ କମ୍ପାରିଜ୍ କରିବେ, ଏଠି ଆମର କମ୍ପାରିଜ୍ କରିବେ, ସମସ୍ତଙ୍କର ରେଟ୍ ଆପଣଙ୍କର ମାର୍ଜିବଲ୍ ପାଇବେ।
ଫିଟିଂ ଏଠି ଆମର ନିଜର ମିସ୍ତ୍ରୀ ଅଛନ୍ତି। ସେମାନେ ସବୁ ପ୍ରକାର ଆଇଟମ୍ ଫିଟିଂ ବି କରିଦେଇ ପାରିବେ ଏଠାରେ। ଏ ଟୁ ଜେଡ୍ ସବୁ ଲାଇଟ୍ ପ୍ରକାର ମଡିଫାଏ ଲାଇଟ୍, ଫଗ୍ ଲାଇଟ୍ ଯାହା ଅଛି ସେ ଫିଟିଂ କରିଦେଇ ପାରିବେ।
ସବୁ ବାଇକ୍, ସ୍କୁଟି, ସବୁ ଗାଡ଼ି ମଡିଫାଇ ହେଇପାରିବ।
ବାଇକ୍, ସ୍କୁଟି ସବୁ ବାଇକ୍ର ପୁଣି ଆକ୍ସେସରି ବି ଆମର ମିଳୁଛି।
ବାଇକ୍ର
ଆକ୍ସେସରି ବି ସୁଲଭ ମିଳିବ। ଅନ୍ୟ କମ୍ ରେଟ୍ରେ ମିଳିବ କମ୍ପାରିଜନ୍ ଟୁ ଅଦର ଦୋକାନ।
ବହୁତ କମ୍ ରେଟ୍ରେ? ମାନେ ଯେତକ ଦୋକାନ ଅଛି ସବୁ ତାଙ୍କଠୁ କମ୍ ରେଟ୍ରେ ଆପଣଙ୍କର ମିଳିବ।
Comparison କମ୍ ରେଟ୍ରେ।
ଏଇଟା ଯୋଉ କହିଲେ, ଏଇଟା ବି ସତ କଥା, କାହିଁକିନା ମୁଁ ହେଲି ଗୋଟେ କଷ୍ଟମର, ମୁଁ ଭାଇଙ୍କ ଦୋକାନରେ ଫାଷ୍ଟ ଆସିଥିଲି। ଆ ପୂର୍ବରୁ ମୁଁ ଗୋଟେ ଜାଗାରେ ବସିଥିଲି, ସେ ଆଗରେ ଗୋଟେ ଅଛି ବାଇକ୍ ୱାର୍ଲଡ, ଆପଣ ଶୁଣିଥିବେ ନାହିଁ। ତ ସେଠି ମୋତେ ଯେତିକି ରେଟ୍ କହିଲେ, ତାଙ୍କଠୁ ମାନେ ଆଙ୍କର ବହୁତ କମ୍, ମାନେ ବହୁତ ହିଁ କମ୍।
ଆମର ହୋଲସେଲ ଯୋଉ ଗୋଦାମଟା ଅଛି, ପିଠାପୁର ଅଛି, ସେଠି ଆପଣ ପୁରା କିଣା ରେଟ୍ରେ ପାଇପାରିବେ। ପିଠାପୁର ଆମର ଗୋଦାମ ଅଛି ସେଟା।
ପିଠାପୁର?
ଅଲ୍ ଓଡ଼ିଶା ସପ୍ଲାଏ ହେଉଛି। ଆପଣ ଖାଲି ଫୋନରେ ବି ଅର୍ଡର ଦେଇଦେଲେ ବସ୍ ଥ୍ରୁରେ ସପ୍ଲାଏ ହେଇପାରିବ।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା?
କଣ୍ଟାକ୍ଟ ନମ୍ବରଟା ସେଠି ଲେଖା ହେଇଛି। କଣ୍ଟାକ୍ଟ ନମ୍ବର 7608853658। ଏ ନମ୍ବରରେ ଆପଣ ଯଦି ଫୋନରେ ଅର୍ଡର ଦେଇପାରିବେ, ଯେକୌଣସି ଦୋକାନୀ ବି, ବହୁତ ଓଡ଼ିଶାର ସମସ୍ତ ଦୋକାନୀ ସେଠି ଅର୍ଡର କରି ନେଉଛନ୍ତି। ଆପଣଙ୍କୁ ସେଠି ବଢ଼ିଆ ରେଟ୍ରେ ମିଳିଯିବ।
ମାନେ ଯୋଉମାନେ କି ଛୋଟିଆ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତି, ଛୋଟ
ପୁରୁଣା ଦୋକାନୀ, ବହୁତ ଓଡ଼ିଶାରେ ଆମର ଯେକୌଣସି
ଯିଏ ବି ନବାକୁ ଚାହିଁବେ ଆପଣଙ୍କ ଠାରୁ ନେଇପାରିବେ।
ପିଠାପୁରରେ ଆମର ଅଛି। ଆମର ଆଉ ଗୋଟେ କାଉଣ୍ଟର ଅଛି ମଣିଷ ଛକରେ, ସେଠି ବି ମଧ୍ୟ ଆପଣ ଆମର ଇଏ ହେଉଛି, ହୋଲସେଲ ବି ଆଇଟମ୍ ଦିଆଯାଉଛି, ରିଟେଲ ଦିଆଯାଉଛି। ଏଠି ବି ଆପଣ ଯଦି ଯେକୌଣସି ହୋଲସେଲ ଆଇଟମ୍ ଯଦି ଅର୍ଡର ଦେଇଦେଇପାରିବେ ପୂର୍ବରୁ, ତାହେଲେ ଆମେ ପରଦିନ ଆଣିକି ଦେଇଦେଇପାରିବୁ।
ଓହୋ, ଠିକ୍ ଅଛି। ତ ଏବେ ଦୋକାନରେ ଟିକେ କଲେକ୍ସନ୍ ଦେଖେଇଦେବା। ଏଇଠି ଦେଖନ୍ତୁ, ଏପଟେ ସବୁ ମାନେ ଲିଭର ଗାର୍ଡ଼ ହେରିକା ଅଛି, ଯେଉଁ କ୍ଲଚ୍ ଲିଭର ହେରିକା, ତ ବ୍ୟାଗ୍, ସବୁ ପ୍ରକାର ମାନେ ଲାଇଟ୍ ଦେଖନ୍ତୁ, ମାନେ ଷ୍ଟକ୍ ପୁରା ଭରପୁର ଷ୍ଟକ୍ ଅଛି। ଏ ଦେଖନ୍ତୁ, ବନି ହେଲମେଟ୍ କଭର, ହେଲମେଟ୍ ବି ରଖିଛନ୍ତି, ଡିକି, ବହୁତ ସାରା କଲେକ୍ସନ୍ ଅଛି। ଚାଲନ୍ତୁ, ମୁଁ ବାହାରୁ ଦେଖେଇ ଦେଉଛି ଆପଣଙ୍କୁ ଲୋକେସନଟା, ପୁରା ଏକ୍ଜାକ୍ଟ ଲୋକେସନଟା। ଆପଣ ଯଦି ରସୁଲଗଡ଼ ଆଡ଼ୁ ଆସିବେ, ତ ରସୁଲଗଡ଼ ଆଡ଼ୁ ଝାରପଡ଼ା ଆଡ଼ିକି ସିଧା ଆସିଲେ ଏଇପଟେ ଯେଉଁଠି ବ୍ରିଜ୍, ବମିଖାଲ ବ୍ରିଜ୍ ଯେଉଁଠି ସରିଛି, ସେଇଠି ମାନେ ଏକାମ୍ର ହଲ, ତା ଜଷ୍ଟ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଠି ଭାଇଙ୍କର ଦୋକାନ, ଜିସାନ ଅଟୋ ଆସେସରିଜ୍। ଆପଣମାନେ ବି ଯଦି କମ୍ ରେଟ୍ରେ ଗାଡ଼ି, ବାଇକ୍, ସ୍କୁଟି ଆପଣ ଯାହା ବି ଅଛି କାମ କରିବା ପାଇଁ ଯଦି ଚାହୁଁଛନ୍ତି, ଜିସାନ ଅଟୋମୋବାଇଲ ଆସନ୍ତୁ, ଏଇଠି ବହୁତ କମ୍ ରେଟ୍ରେ କାମ କରି ଯାଆନ୍ତୁ।